ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ଜଣେ ମହାନ କ୍ରୀଡ଼ାବିତ୍ଙ୍କ ସମ୍ପର୍କରେ ଆମେ କଥା ହେବା। ସେ ମହାନ କ୍ରୀଡ଼ାବିତ୍ ହେଲେ ମେଜର ଧ୍ୟାନଚାନ୍ଦ। ଆପଣଙ୍କୁ ମୁଁ ଏଠି ସୂଚନା ଦେବି, ଭାରତ ଲଗାତାର ଭାବରେ 3 ବର୍ଷ ଅଲମ୍ପିକରେ ହକି ଖେଳରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ତାହା ହେଉଛି 1928, 1932 ଏବଂ 1936 ମସିହାରେ ଏବଂ ତାର ମୂଳ ନାୟକ ଥିଲେ ମେଜର ଧ୍ୟାନଚାନ୍ଦ। ମୁଁ ଆପଣଙ୍କୁ ଧ୍ୟାନଚାନ୍ଦଙ୍କର ପ୍ରଥମେ ଜୀବନୀ ସମ୍ପର୍କରେ ସୂଚନା ଦେଉଛି। ତାଙ୍କୁ ହକି ମ୍ୟାଜିକ୍‌ସିଆନ୍ ବୋଲି ମଧ୍ୟ କୁହାଯାଏ। ହକିକୁ ସେ ମ୍ୟାଜିକ୍ ଭଳି ଖେଳୁଥିଲେ ଏବଂ ଅଗଷ୍ଟ ମାସ 29 ତାରିଖ 1905 ମସିହାରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ସେ ଜନ୍ମଗ୍ରହଣ କରିଥିଲେ। ଯେହେତୁ ତାଙ୍କ ବାପା ସେନାରେ ଚାକିରି କରୁଥିଲେ, ବିଭିନ୍ନ ଜାଗାକୁ ତାଙ୍କର ଟ୍ରାନ୍ସଫର ହେଉଥିଲା ବା ବଦଳି ହେଉଥିଲା, ତେଣୁ ବିଭିନ୍ନ ଜାଗାକୁ ସେ ଯାଇଥିଲେ। କିନ୍ତୁ ତାଙ୍କ ଜନ୍ମ ହୋଇଥିଲା ଉତ୍ତରପ୍ରଦେଶର ପ୍ରୟାଗରାଜରେ, ଯେଉଁଠି ଗଙ୍ଗା, ଯମୁନା ଏବଂ ଅଦୃଶ୍ୟ ସରସ୍ୱତୀ ନଦୀର ମିଳନ ଘଟିଛି, ସେହି ଜାଗାରେ ତାଙ୍କର ଜନ୍ମ ହୋଇଥିଲା ଧ୍ୟାନଚାନ୍ଦଙ୍କର। ତାଙ୍କ ସାନ ଭାଇ ମଧ୍ୟ ଥିଲେ ଜଣେ ହକି ଖେଳାଳି ଏବଂ ତାଙ୍କ ବାପା ମଧ୍ୟ ଥିଲେ ଜଣେ ହକି ଖେଳାଳି। ସେହି ପରିବାରରେ ସେ ଜନ୍ମ ହୋଇଥିଲେ ଧ୍ୟାନଚାନ୍ଦ। ଆପଣ ଭାବୁଥିବେ ଧ୍ୟାନଚାନ୍ଦ ନାଁ କିଭଳି ହେଲା? ତାଙ୍କର ପ୍ରକୃତ ନାଁ ଥିଲା ଧ୍ୟାନ ସିଂ। କିନ୍ତୁ ସେ କ'ଣ କରୁଥିଲେ? ଦିନଯାକ କର୍ମରେ ବ୍ୟସ୍ତ ରହୁଥିଲେ। ମାତ୍ର 16 ବର୍ଷ ବୟସରେ, ଯାହା ସୂଚନା ରହିଛି, 16 ବର୍ଷ ବୟସରେ ସେ ସେନାରେ ଯୋଗ ଦେଲେ। ଦିନଯାକ କାମ କରନ୍ତି, ସନ୍ଧ୍ୟାରେ ଜହ୍ନ ଆଲୁଅରେ ସେ ହକି ଖେଳ ପ୍ରାକ୍ଟିସ୍ କରୁଥିଲେ। ତେଣୁ ତାଙ୍କ ସାଙ୍ଗମାନେ, ଯେହେତୁ ଜହ୍ନକୁ ହିନ୍ଦୀରେ କୁହାଯାଏ ଚାନ୍ଦ, ତେଣୁ ତାଙ୍କୁ ଡାକିଲେ ଯେ ସେ ହେଉଛନ୍ତି ଧ୍ୟାନଚାନ୍ଦ ଏବଂ ତାଙ୍କର ନାଁ ପରିବର୍ତ୍ତନ ହୋଇଗଲା ବା ତାଙ୍କ ନାଁ ଆପେ ଆପେ ଲୋକମୁଖରେ ଆସିଲା ଯେ ଧ୍ୟାନ ସିଂ ବଦଳରେ ଧ୍ୟାନଚାନ୍ଦ। ତାଙ୍କର ଆଜି ହେଉଛି ଜନ୍ମଦିନ। ଆଜି ହେଉଛି ଭାରତର ଜାତୀୟ କ୍ରୀଡ଼ା ଦିବସ। ତାଙ୍କରି ଜନ୍ମଦିନରେ ହିଁ ପାଳନ କରାଯାଏ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜାତୀୟ କ୍ରୀଡ଼ା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ମନେ ପକାଉଛି ସେଇ ମହାନ କ୍ରୀଡ଼ାବିତ୍କୁ, ସେଇ ମହାନ ହକି ଖେଳାଳିଙ୍କୁ, ଯିଏ ଭାରତ ପାଇଁ 3 ଥର ସ୍ୱର୍ଣ୍ଣ ପଦକ ଜିତାଇଥିଲେ ଅଲମ୍ପିକ। ମୁଁ ଆପଣଙ୍କୁ 1936 ମସିହାର ଏକ ଘଟଣା ସମ୍ପର୍କରେ ଏବେ ସୂଚନା ଦେବି। 1936 ମସିହାରେ ଜର୍ମାନୀ ବିରୋଧରେ ଭାରତ ଓହ୍ଲାଇଲା ପଡ଼ିଆକୁ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଅଲମ୍ପିକର ହକିରେ। ପାଖାପାଖି 40,000 ଦର୍ଶକ ଷ୍ଟାଡିୟମରେ ବସିଥିଲେ ଏବଂ ଆପଣଙ୍କୁ ଏ ସୂଚନା ମଧ୍ୟ ଦେବି, ତାରି ଭିତରେ ମଧ୍ୟ ଥିଲେ ଜର୍ମାନୀର ତତ୍କାଳୀନ ଶାସକ ତାନାଶାହୀ ହିଟଲର। ହିଟଲର ଆସିଥିଲେ ଜର୍ମାନୀର ଖେଳ ଦେଖିବା ପାଇଁ ଭାରତ ବିରୋଧରେ। ଖେଳ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଜର୍ମାନୀକୁ 8ଟି ଗୋଲ ଦେଇଥିଲା ଭାରତ, 8ଟି ଗୋଲ ଦେଇଥିଲା ଭାରତ। ତା ଭିତରୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 6ଟି ଗୋଲ ଦେଇଥିଲେ ମେଜର ଧ୍ୟାନଚାନ୍ଦ। ଏବଂ ଯେତେବେଳେ ହିଟଲର ସେ ଖେଳ ଦେଖିଲେ, ଖେଳ ଦେଖିବା ପରେ ସେ ଧ୍ୟାନଚାନ୍ଦଙ୍କ ସହିତ କଥା ହେଲେ ଏବଂ ତାଙ୍କୁ ମଧ୍ୟ ଅଫର ଦେଲେ, ଆପଣ ପଳେଇ ଆସନ୍ତୁ ଜର୍ମାନୀ, ଜର୍ମାନୀର ନାଗରିକତ୍ୱ ଗ୍ରହଣ କରନ୍ତୁ ଏବଂ ଜର୍ମାନୀ ସେନାରେ ଯୋଗ ଦିଅନ୍ତୁ। କିନ୍ତୁ ଧ୍ୟାନଚାନ୍ଦ ତାଙ୍କ ଦେଶପ୍ରେମ ଦେଖାଇଲେ। ସେ କହିଲେ, ନା, ମୁଁ ଯେମିତି ବି ଅଛି ଭାରତରେ ବହୁତ ଭଲରେ ଅଛି, ଶାନ୍ତିରେ ଅଛି, ମୁଁ ଜର୍ମାନୀ ଯିବି ନାହିଁ କି ଆପଣଙ୍କ ସେନାରେ ଯୋଗ ଦେବି ନାହିଁ କି ଜର୍ମାନୀ ଦେଶ ପାଇଁ ହକି ଖେଳିବି ନାହିଁ। ତାଙ୍କର ପାଖାପାଖି 22 ବର୍ଷର କ୍ୟାରିୟର ଭିତରେ ସେ 500ରୁ ଉର୍ଦ୍ଧ୍ୱ ଅନ୍ତରାଷ୍ଟ୍ରୀୟ ଗୋଲ ସ୍କୋର କରିଛନ୍ତି। ଏବେ ଆମେ ହକି ଖେଳ ଆମ ଦେଶର ଜାତୀୟ ଖେଳ ଏବଂ ସେଇ ବିଶିଷ୍ଟ କ୍ରୀଡ଼ାବିତ୍ ଧ୍ୟାନଚାନ୍ଦଙ୍କୁ ଆମେ ସମସ୍ତେ ମନେ ପକାଉଛୁ। କିନ୍ତୁ ତାଙ୍କ କ୍ୟାରିୟର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପାଖାପାଖି 20-22 ବର୍ଷର କ୍ୟାରିୟର ଭିତରେ 500ରୁ ଉର୍ଦ୍ଧ୍ୱ ଗୋଲ ହକି ଖେଳରେ ସେ କରିଛନ୍ତି ଅନ୍ତର୍ଜାତୀୟ ସ୍ତରରେ। ସେଇଥିପାଇଁ ଆମେ ତାଙ୍କ ଜନ୍ମଦିନକୁ ପାଳନ କରୁଛେ ଜାତୀୟ କ୍ରୀଡ଼ା ଦିବସ ଭାବରେ। ତେବେ ଦର୍ଶକ ବନ୍ଧୁ, ସେଇ ମହାନ କ୍ରୀଡ଼ାବିତ୍କୁ ଆଜି ଆମେ ଜାତୀୟ କ୍ରୀଡ଼ା ଦିବସରେ ମନେ ପକାଇବା ଏବଂ ତାଙ୍କର ଦେହାନ୍ତ ହୋଇଯାଇଛି, ତେଣୁ ତାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ଆଶା କରିବା ଭାରତ କ୍ରୀଡ଼ାର ବିଶ୍ୱରେ ଯେତେବେଳେ ବିଶ୍ୱସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଭାରତୀୟ କ୍ରୀଡ଼ାବିତ୍ମାନେ ପଦକ ଲାଭ କରନ୍ତି, ସେହି ସମୟରେ ଆମେ ନିହାତି ସେଇ ମେଜର ଧ୍ୟାନଚାନ୍ଦଙ୍କୁ ମଧ୍ୟ ମନେ ପକାଇବା ଉଚିତ, ଯିଏ ଆମ ଦେଶକୁ ତିନି ତିନି ଥର ସ୍ୱର୍ଣ୍ଣ ପଦକ ଜିତାଇଥିଲେ। ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଉଛି, 1928, 1932 ଏବଂ 1936, ତିନି ଥର ଲଗାତାର ଭାବରେ ଭାରତ ଅଲମ୍ପିକ କ୍ରୀଡ଼ାରେ ହକି ଖେଳରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ତା ପଛର ମୂଳ ନାୟକ ଥିଲେ ମେଜର ଧ୍ୟାନଚାନ୍ଦ। ତାଙ୍କୁ ଆଜି ମନେ ପକାଇ ଆଜିର ଦିନକୁ ଆମେ ପାଳିବା ଏବଂ ସମସ୍ତଙ୍କୁ ଆଉ ଥରେ ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।